ନମସ୍କାର, ଜୟ ମା ଭୁବନେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ସକାଳୁ ମୁଁ ଉଠି ଗାଧୁଆ ସାରି ସାରିଲେଣି, ଏବେ ବାହାରିଛି ମନ୍ଦିର ଯିବା ପାଇଁ। ଆଜି ତ ଷଷ୍ଠୀ ପୂଜା ହେଲା। ଷଷ୍ଠୀ ପୂଜାରେ ଯିବା ଯାଇକି ତ ଏତେ ଦିନ ହେଲା ମନ୍ଦିର ଯାଇ ଆସିନି। ଖୁସି ମା ଗାଧଉଛନ୍ତି ଆଉ ବାବୁ ଆହୁରି ଶୋଇଛି ହେଲା। ତ ଘର ପୂଜା ସାରିନି, ତ ଯାଇକିରି ଆସିଲେ, ମନ୍ଦିର ଯାଇକିରି ଆସିଲେ ଘର ପୂଜା ସାରିବି। ତ ଯାଇକି ମନ୍ଦିର ଯାଇ ପଳେଇ ଆସୁଛି। ତାପରେ ପୂଜା ପାଇଁ ନା ଫୁଲ ଧୂପ କିଛି ନାହିଁ। ଯିବି ମନ୍ଦିରକୁ ଯିବି, ମନ୍ଦିର ଯାଇ ଆସିଲା ବେଳକୁ ସେଠି କିଣାକିଣି କରି ପୂଜା ପାଇଁ ଫୁଲ ତା ପତ୍ର ଟିକେ ଧରିକି ତୋଳି ସେଠୁ କିଣିକି ଆଣିବି। ଆଣି ସାରିଲା ପରେ ଘରେ ପୂଜା କରିବି ହେଲା। ଖୁସି ଏବେ ଗାଧଉଛି। ଆଉ ଏବେ ଟାଇମ୍ ହେଲାଣି 5ଟା, 5:20 ହେଲାଣି ହେଲା। 5:20ରେ ଆଲୁଅ ହେଲାଣି। ମୁଁ ଭାବିଲି 5ଟାରୁ ଯାଇକି ଦେଖିଦେଇକି ପଳେଇ ଆସିଛି ମାଆଙ୍କୁ ଦର୍ଶନ କରିକି। ଆଳତୀ ଏବେ ଆଳତୀ ଟାଇମ୍ ହେଇଗଲାଣି, ଇଏ ଆହୁରି ବାହାରିନି ହେଲା। 5ଟାରୁ ଉଠେଇକି ମୁଁ ଗାଧୋଇବାକୁ ଗଲି, ସିଏ ମୁଁ ଆସିଲା ଭିତରେ ବି ଶୋଇଥିଲା ଆହୁରି। ଦୀପ କେମିତି ଲାଗିଥିବ କ'ଣ ମୁଁ ଦେଖେଇବି ମାଆଙ୍କର ପୂଜାରେ ନେଇକିରି। ଆଉ ସବୁ ତ ଏବେ ସେ ଭିତରେ ନେଇକି ସବୁ ନୂଆ ହେଇଯାଇଛି, ଘର କାମ ଚାଲିଛି, ମନ୍ଦିର କାମ ଟିକେ। ତ ଦେଖେଇବି ଆପଣମାନଙ୍କୁ ନେଇକିରି। ତ ମୁଁ ଭାବୁଛି ଯେ ଆଳତୀରେ ଗହଳି ହେଉଛି ମାଆଙ୍କର, ମୁଁ ତ କେବେ ବି ଆଳତୀ ଟାଇମ୍ରେ ରହିପାରେନି। ତ ଦେଖିବା ଆଜି ଆଳତୀର କ'ଣ ହେଉଛି। ତାପରେ ଆସିଲେ, ମନ୍ଦିରରୁ ଆସିଲେ ଘର ପୂଜା କରିବି। ଘରେ ବି ପୂଜା ସାରିନି। ହଁ, ମନ୍ଦିର ବାହାରିବା, ସେଇଠି ଗଲା ପରେ ଦେଖା ହେବ ଆପଣଙ୍କ ସହିତ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଦୁଇଟା ଦୀପ ଦେଇଦିଅ। ହଁ, ଫୁଲ ଟିକେ ଦିଅ, କଦଳୀ ଦୁଇଟା ଦେଇଦିଅ, ଚୁଡ଼ି ଦୁଇଟା ଦେଇଦିଅ। ନାଇଁ, ମାଳ ଦିଅନି, ଫୁଲ ଦୁଇଟା ଦେଇଦିଅ। କେତେ ହେଲେ ଧୂପ?
ହେଲା, ଆଉ କଣ ଦେଇଛି?
ଫୁଲ ଦୁଇଟା ଦିଅ। ମନ୍ଦାର ଫୁଲ ଦଉନ।
ହୁଁ, ଦେବି ମା, ସବୁ।
ନାଇଁ, ସେଇଟା ଥାଉ, ସେଇଟା ଘରକୁ ନେଇଯିବି। ମନ୍ଦାର ଫୁଲ।
ହଁ, ଠିକ ଅଛି।
ବେଲପତ୍ରରେ କିଛି ରଖୁନ?
ବେଲପତ୍ର ସରିଯାଇଛି।
ଆଉ ଦୁଇଟା ଦଉନ, କିଛି ନାହିଁ।
ନା ନା ନା,
ଗୋଟିଏ ସବୁ ଅଛି।
ଝଡ଼ି ହେଇଛି।
କେତେ ଟଙ୍କା ହେଲା?
45 ହେଲା। ଆଉ ନା, ସେ ଦେବୁ।
ଆଚ୍ଛା।
ବିନାଶାୟ ଦୀପಂ ନମସ୍ତେ। ଦୀପಂ
ଫୁଲଟା।
ଦୀପಂ
ସେ ଘୋଡ଼ା ଯା ପଥରର।
କୁମ୍ଭ ଉପରେ ରଖିଛ ଆଉ।
ମନ୍ଦିର ଯାଇ ପଳେଇ ଆସିଛୁ। 6ଟା ଅଧେ ହେଇଗଲାଣି। 5ଟା ଅଧେରେ ମାଆଙ୍କ ପାଖକୁ ଗଲୁ, କିନ୍ତୁ ଆଜି ଆଳତୀ ଦର୍ଶନ କରିବାର ଦେଖିପାରିଲୁ ମାଆଙ୍କଠି। ତ ମାଆଙ୍କୁ ବହୁତ ସୁନ୍ଦର ସଜେଇଛନ୍ତି, ଦୀପ ବି ଲଗେଇଛନ୍ତି, ଦେଖେଇଛି ଆପଣଙ୍କୁ। ତ ପୂଜା ତ ବହୁତ ବଢ଼ିଆ ହେଲା। ଆଳତୀ ମୁଁ କେବେ ଏମିତି ରହିକିନା ଦେଖିନଥିଲି ମାଆଙ୍କର। ତ ଆଳତୀ ଦେଖିଲୁ?
ଭିଡ଼ିଓ ଦେଖିଲି, ସାଇଡ୍ ହଉଛନ୍ତି।
ତ ଗହଳି ତ ହେଇଥିଲା, ମାତ୍ର ମାଆଙ୍କର ମୁହଁଟା ଦେଖିପାରିଲି ଆଳତୀ କଲାବେଳୁ। ଆଳତୀ କଲାବେଳୁ ସେ ଯେଉଁ କାନ୍ଥଟାକୁ ଦେଖିଲୁନୁ, ସେ ମାର୍ବଲର କାନ୍ଥରେ ଦେଖାଯାଉଥିଲା ମାଆଙ୍କର ମୁହଁ ଆଳତୀ କରିବାର। ମୁଁ ମାଆଙ୍କୁ ପୁରା ଡାଇରେକ୍ଟ ଦେଖିପାରୁନି, ମାତ୍ର ସାଇଡ଼ରେ ଦେଖିପାରୁଛି। ତ ଫୁଲ ଟିକେ ଫୁଲ ନେଇ ଗଣି ଗଣିକି ଦେଉଛନ୍ତି ହେଲା। ତ
କେତେ
ଏତିକି ଫୁଲ ଆଣିଲେ ହେରି ତ ଘର ପୂଜା ଆରମ୍ଭ କରିବା ଯିବା। ଆମର ପେଟର ଆମର ଶୋଇଛନ୍ତି। ଉଠି ବାବୁ। ସେ ତକିଆ ଦୁଇଟା, ସେ ବ୍ଲାଙ୍କେଟ୍ ପେଟ ଭିତରେ ଦେଇକିରି ଏକାଥରେ ତା ଉପରେ ଶୋଉଛି। ଯିବା, ଚା ଟିକେ ପିଇବ। ଚା ପିଇବ? ଚା ଟିକେ ପିଇଦେବ, ପିଇ ଦେଇକି ଲାଗିବ ପୂଜାରେ। ତ ଯାଉ କନିଆର ଫୁଲ ଟିକେ ଜଣେ ଦେଲେ ଚାରି ପାଞ୍ଚଟା, ଆଉ ଏତିକି ଫୁଲ ହେଇଯିବ। ବାରିଆଡ଼େ ଦୁଇ ଚାରିଟା ଫୁଟିଛି, ଯାଉଛି ବାରିପଟରେ ଏପଟ ସାଇଡ଼୍ ଯେଉଁ ଧଳା ଫୁଲ ଆଣିବା। କାକୁଡ଼ିଟା ଖରାପ ହେଇଗଲା, ପାଣିରେ ପକେଇବାର ଅଛି ତାକୁ। ନାଇଁ, ମୁଁ ଦେଖୁଛି ଖୁସି ଆଜି କେମିତି କାମ କରୁଛି ସକାଳୁ ଉଠିକିରି।
ଗାଳି ଶୁଣିଲା ପରେ।
କେତେବେଳେ ଗାଳି ଶୁଣିଲୁ?
ସକାଳେ।
କହିକି ମୁଁ କହିଲି ମନ୍ଦିରକୁ ଯିବା ପାଇଁ, ସିଏ ନାଇଁ ତରବରେ ଯାଇକିରି ଖାଲି ଗାଧେଇ ପକେଇଲା ଲୁଗାପଟା ନ ଧୋଇକିରି ହେଲା। କହିଲାକୁ ରାଗିଲା, ଅଧା ଯାଇ ଧୁଆ ଧୋଇ କଲା, ଆଉ ଥରେ
ହଁ ବା, ରାଗ ପୁରା ପାଟିତୁଣ୍ଡ ହଉଥିଲା, ମୁଁ ଶୁଣୁଥିଲି।
ମତେ କହିଲେ ଜଲ୍ଦି ଜଲ୍ଦି ରେଡି, ମୁଁ ରେଡି ହେଇଗଲି।
ଏ ପାଟା ବି ସାର୍ ପାଟା ବି ସାର୍।
ହଁ, ମୁଁ ଆଜି ଭାବୁଥିଲି ଏଗୁଡ଼ା ସବୁ ସାଇଜି କରିବାକୁ, ତ ଖୁସି କ'ଣ କରୁଛି, ଝିକିକିରି ସବୁ ଏପଟେ ସେପଟେ କରିଦଉଛି। ସେଥିପାଇଁ ସେ ସବୁ ଯାକ ଗଦେଇଛି। ଏବେ ସାଇଜ କରିବାର କେତେ ଦିନ ହବ ରେ ମା? ତ ପ୍ୟାଣ୍ଟ ସାର୍ଟ ନେଇ ଗୋଟେ ଦୁଇଟା ଥିଲେ ଭଲ ହେଲା ବୋଲେ। ଆଜି ଗୋଟେ ପିନ୍ଧିଲା, କାଲି ଗୋଟେ ରହିଲା, ଆଗ ସେମିତି କରୁଥିଲୁ। ଏବେ ଯୋଉ ତାହିଁରେ ତାହିଁରେ ଭର୍ତ୍ତି କରିଦଉନ କି, ସେଥିପାଇଁ ଏମିତି ହଉଛି।
କିଏ ଭର୍ତ୍ତି କଣ ତୁ ଆଗେ ଭର୍ତ୍ତି କରୁଛୁ। ଆଉ ଦିଟା ଚାରିଟା ପ୍ୟାଣ୍ଟ ମଗେଇଛୁ ପରା।
ଏଇଟା ଗୋଟେ ଜାଗାରେ ତୁ ରଖୁନୁ, ଏ ଦିଟା ମଝିରେ
ଟର୍କିସ୍ ଯୋଉ କାଟିଦେ ବାହାରୁ, ଟର୍କିସ୍ ରଖେନା ସେ ସାଇଡ଼ରେ, ନହେଲେ ରଖେ। ମୋ ଲୁଗା ହେଲେ ବାହାରୁ କାଟିଦେ। ହଁ, ଲୁଗା ନାଇଟି ସବୁ କାଟିଦେ ମୋର, ମୁଁ ଏଇଠି ରଖିଦିଏ। ତ ମୁଁ ଏ ଲୁଗାଟା କାଢ଼ିଛି ନା ପିନ୍ଧିବି ବୋଲି, ଏଇଟା ଜଣେ ଦେଇଥିଲେ। ତ ମୁଁ କହିଲି ହଳଦିଆଟା କ'ଣ ପିନ୍ଧିବି ଭାବୁଥିଲି, ତ ଆଉଥରେ ଭାବିଲି ପିନ୍ଧିଦା, ହଳଦିଆଟା ହେଲେ କ'ଣ ହେଲା। ତ କଟନ୍ ଲୁଗାଟା ତ ପୁରା ପିଓର କଟନ୍ଟା। ମୁଁ ଏଇଠି ରଖିଦିଏ। ତ ମୋର ପୂଜା ଏବେ 60 ଟଙ୍କା କ'ଣ ପାଇଁ ଦେଇ?
60 ଟଙ୍କା ଦେ। ଦେ।
ଆରେ କ'ଣ ପାଇଁ ଦେବି ତ କୁହ।
ଆରେ ମୋର ମନେ ନାହିଁ, ମନେ ପଡୁନି।
କିଛି କାରଣ ନଥାଇ 60 ଟଙ୍କା କ'ଣ ପାଇଁ ଦେଇରେ ମା?
ପେଷ୍ଟ।
ଓହୋ, ପେଷ୍ଟ ସରିଯାଇଛି ଆଜି। ପେଷ୍ଟ କାଟିକି ଘଷି ଥିଲା, ମୋତେ ହେଇଗଲା, ଖୁସିକୁ ହେଲାନି। ଆଜି ଧରିକି ଆଜ ଘାଣ୍ଟ କରିଦେଉଛି ବାବୁ। ଆଜି ତ ନଡ଼ିଆଟି ଯେଉଁ ମହାଳୟକୁ ଭାଙ୍ଗିଥିଲି ନା, ସେ ନଡ଼ିଆଟା
40 ଟଙ୍କା ଆଣିକି ପୁରୀ ଖାଆନ୍ତୁ।
ନାଇଁ ଲୋ ବାପା।
ପଇସା ଦେ। ସେ 40 ଟଙ୍କା ଖାଇଦେଲୁ। ସତ ଆଣିଦେ।
ପେଷ୍ଟ ଧରି ଆସିବ।
ମିଛ କହନା, ସତ ଆଣିଦେ।
ହଉ ଆଣେ ଯା ଆଣେ, ତମ ଦି ଭାଇ ଭଉଣୀ ପାଇଁ ଆଣ ଭାରି, ମୁଁ ମୋର ରୋଷେଇ କରି
ନାଇଁ ନାଇଁ, ମୁଁ ଭାତ ଖାଇଲା ମୁଁ ଖାଇନି ତ ତୁ
50 ଟଙ୍କା ନେବ, 60 ଟଙ୍କା?
60 ଟଙ୍କା ଦେ। 60 ଟଙ୍କା ସଡ଼ା ସଡ଼ା ଦେ, ଚିଲରେ ମିଳିଯିବ।
ନାଇଁ, ସେଇଟା ନାଇଁ।
ତମେ ଚିଲରେ କମେଇ ଦଉନ।
ଚିଲରେ ଯଥା ରେ ବାପା, ଏବେ ସବୁ ଦଶହରା ପାଇଁ ସବୁ ମାଗିବାକୁ ଆସିବେ ହେଲା।
ମତେ
ଆଉ ଭାତ ଘାଣ୍ଟ କରିଦଉଛି, ବୁଟ ଡାଲି ଅଛି, ବତୁରେଇକି କରିଦଉଛି।
ତୋ ପାଇଁ ଆଣିଥିବି ଖାଲି ହେଲା।
ଖାଇବୁ ରେ ମା?
ତୁ ଖାଉ ବୋଲେ ଖା, ମୁଁ ଆଣି ମତେ କିଛି ହବନି। ନାଇଁ।
କ'ଣ ଦେଇ କହିଲୁ? ବେଗ ନେ ନେ।
ସେ ବ୍ୟାଗ ନାହିଁ, ସେଟା ଗନ୍ଧିଆଟା।
ପେଷ୍ଟଟା ଧରି ଆସିବାକୁ କ'ଣ ଅଛି?
ତା ପାଇଁ ଆଣିବୁ ଗୋଟେ ଖାଇବା।
ଆଣୁ କିରେ ମା?
ଆସିକି ଖାଇବା ନା।
ହଉ ଯା।
ଏତେ ଗନ୍ଧିଆ ନାହିଁ ଆଜି।
ଆଳୁ ଆଣିଛନ୍ତି ବାବା, ସେ ପଲିଥିନରେ ଦବ। ଆଣୁନୁ, ତୋ ପାଇଁ ଟିକେ ଘିନି ଆଣେ।
ମୁଁ ରଖିଦେ, ମୁଁ ପରେ ଆଣିବି ପରେ।
ହଁ, ହଉ ଯା। ତ ଖୁସି କହୁଛି ପୁରୀ ଉପମା ଟିକେ ଖାଇବ ବୋଲି। ପୁରୀ ଉପମା ନାହିଁ ତ ବରା, ତାକୁ ଟିକେ ବରା ଟିକେ ଇଚ୍ଛା, ସେ ଖାଉ, ମୁଁ ମୋର ରୋଷେଇ କରିବା, ଯିବା ଖାଇବା। କ'ଣ ବୁଟ ଡାଲି ଅଛି ଆଉ ନଡ଼ିଆଟେ ଅଛି ହେଲା, ସବୁ ପକେଇକି ଭାବୁଛି ଘାଣ୍ଟ କରିଦେବି ଆଉ ଭାତ ଟିକେ କରିଦେବି, ଭାତ କରିକି ଖାଇବି। ମୁଁ ଭାବିଥିଲି ସେଗୁଡ଼ା ବସି ସବୁ ସାଇଜ୍ କରିବି ବୋଲି, ତ ସିଏ ସବୁ ସାଇଜ୍ କରିଦେଲାଣି। ଆଉ କାମ ବୋଇଲେ ମୋର ଆଉ କ'ଣ, ଆଉ କିଛି କାମ ନାହିଁ ଆଜି ହେଲା। ଯାଇକି ତ ମନ୍ଦିର ଯାଇ ପଳେଇ ଆସିଛି। ଆଜି ମାଆଙ୍କର ଦର୍ଶନ, ଆଳତୀ ସବୁ କିଛି ବଢ଼ିଆ ସେ ହେଇଗଲା। ଘରେ ବି ଆଜି ମଙ୍ଗଳବାର ଥିଲା। ମଙ୍ଗଳବାର ଭାବିଲି ସେଠୁ ଫୁଲ ବି ବଢ଼ିଆ ବହୁତ ବହୁତ, ସେଠି ଯିଏ ଫୁଲ ଦେଉନଥିଲେ ସିଏ ବି କନିଆରୀ ଫୁଲ ଟିକେ ଦେଇଦେଲେ। ମନ୍ଦାର ଫୁଲ 2 ଟଙ୍କା ଲେଖାଏଁ ନେଲା, 10 ଟଙ୍କାକୁ 5ଟା ମନ୍ଦାର ଫୁଲ ଦେଲା। ବାବୁ ବି ଉଠିକି କହିଲା, ଦେ ଫୁଲ ଆଣିଦେ ବୋଲି। ଗଲା କେଉଁଠୁ ପାଞ୍ଚ ସାତ ପ୍ରକାର ଫୁଲ ନେଇକି ଗୋଟେ 10 ଟଙ୍କାରେ ପୁରା ପଲିଥିନ୍ଟେ ବେଲପତ୍ର ଏତେ ସୁନ୍ଦର ସୁନ୍ଦର ଦେଇଥିଲା। ଆଜି ଭାବୁଥିଲି ଫୁଲ ବିନା ଫୁଲରେ ସବୁ ପୂଜା କରିବି ବୋଲି, ଫୁଲ କୁଆଡ଼େ କେମିତି କ'ଣ ହେଇକିରି ପୂଜା ଆଜି ବହୁତ ବଢ଼ିଆ ହେଇଗଲା। ତ ଯିବା, ରୋଷେଇରେ ଲାଗିବା, ରୋଷେଇ କରି ଖାଇବା। ଆଉ କ'ଣ ଆଜିର କାମ କିଛି ନାହିଁ। ଆଜି ପିଲାମାନେ ତ ସ୍କୁଲ ବି ଯିବେନି, ସେଥିପାଇଁ ତରତର କିଛି ନାହିଁ, ନହେଲେ ଏତେବେଳୁ ରୋଷେଇରେ ଲାଗି ସାରନ୍ତାଣି ମୁଁ। ଆଜିର ଭିଡ଼ିଓ ଏଇଠି ରଖୁଛି। ଆଉ ଭିଡ଼ିଓ ନେଇ ବେଶୀ ଲମ୍ବା ହେଇଗଲେ ନା ଦେଖିବାକୁ ବିଜାର ବି ହେଇଯିବେ। ମୁଁ ଯାହା ବି 10-12 ମିନିଟ୍ର ଭିଡ଼ିଓ ଛାଡ଼ି, ବେଶୀ ବଡ଼ ବଡ଼ ହେଲେ ବି, ବାବାଙ୍କରଟା ବେଶୀ ବଡ଼ ହେଲେ ବି ମୁଁ ସର୍ଟ କରିଦିଏ। କ'ଣ ପାଇଁ ନା ଟାଇମ୍ ଥିବାର ଅଛି ସେତିକି ଦେଖିବା ପାଇଁ। ଆଉ ରୋଷେଇ କରିବି, ଖାଇବି ଏବେ ତ। ହଁ ରେ, ବାବୁରଟା କ'ଣ ତୁ ରଖିଦେ, ତଳେ ରଖିଦେ, ମୁଁ ସାଇଜ୍ କରିଦିଏ, ତୁ ଉପରେ ରଖିଦେବୁ। ଏବେ 8ଟା ହେଲାଣି, ରୋଷେଇ କରିବା 10ଟା ହବ। 10ଟା ହେଲେ ରୋଷେଇ କରିବା। ବାବୁ ତ ଯାଇଛି କ'ଣ ଆଣିବା ପାଇଁ, ତାଙ୍କ ଭାଇ ଭଉଣୀ ଜଣ ଖାଇଦେବେ।
ଭାଇ ଭଉଣୀ।
ହଁ, ମୁଁ ମୋର ରୋଷେଇ ମୁଁ ପରେ କରିବି। ତ ଆଜିର ଭିଡ଼ିଓ ଏଠି ରଖୁଛି। ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଆଜିର ଭିଡ଼ିଓ ମୁଁ ଏଠି।